କେମିତି ହେଇଛି ତ? ଥଣ୍ଡା ହେଇଯାଇଛି ମାମା।
Take a picture.
Do you want Mama to take a picture of you?
Yeah.
Okay. I'll take a picture. But tell me, ତା ଦେଖନ୍ତୁ, socks ପିନ୍ଧି ପକେଇଛି। Are you having temperature?
Yes.
Yes.
I'm taking a picture.
Hmm? Oh, what is the temperature, Mama, of your body?
Take
Hmm?
No.
Liran, are you having fever?
No.
No. You want to go to swimming pool today?
Yes.
Yes. ଥଣ୍ଡାରେ ନାକ ଫିଟୁନି।
Go swim at the pool.
କେମିତି କାଲି ସୁଇମିଂ କଲୁ, ଟିକେ ଦେଖେଇଦେଲୁ କେମିତି ସୁଇମିଂ କଲୁ।
Swimming.
Swimming like this? Oh, are you having fun at swimming class? ଆମେ କାଲି ଯିବା ଡାନ୍ସ କ୍ଲାସକୁ, ହେଲା?
No, tomorrow.
ହଁ, ଟୁମୋରୋ। କେମିତି ପତାକା ତ୍ରିପତାକା ଟିକେ କରିଦେଲୁ। ପତାକା।
Pataka.
ହାତ ଦେଖେଇକିରି।
Give help.
Need help. ପତାକା, ଦେନ୍ ତ୍ରିପତାକା।
Three pataka.
ହଁ, then what is this?
Katai muka.
କର୍ତ୍ତରୀ ମୁଖ ନୁହଁ ମାମା, ଅର୍ଦ୍ଧ ପତାକା। I'm so loving.
Katai muka.
ହଁ, ଦେନ୍ ମୟୂର।
Maya. One, two, one, two, three. Yeah, one, two, three, go.
1 2 3 exercise କରିବା। ଓକେ, ମୁଁ ଟିଭିରେ ଲଗେଇଦେବି, ଆମେ କରିବା। ଓକେ।
Oh, exercise.
ମୋ ଧନ। ସୋ ଇଏ ସାଙ୍ଗମାନେ, ମୁଁ ଯେମିତି କହୁଛି, I just hate this sound. ବହୁତ ଜୋର ମୋତେ ଭାରି ଇରିଟେଟ୍ ଲାଗେ କେଁ କେଁ ସାଉଣ୍ଡ। ତ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ କି ମୁଁ କହିବି କ'ଣ ଆକ୍ଚୁଆଲି ଚାଲିଛି ବୋଲିକା, ମାନେ ଆକ୍ଚୁଆଲି ଲାଇଫ୍ର ଗୋଟେ ଅପଡ଼େଟ୍ ଦେବି ବୋଲିକା ଆପଣଙ୍କୁ। ତ ମୁଁ ଆସିଯାଇଛି ଏବେ। ଆକ୍ଚୁଆଲି ୱେଦର ଏଠି ବହୁତ ଖରାପ ହେଇ ଚାଲିଛି, ଥଣ୍ଡା ମାନେ ଜୋରଦାର ପଡ଼ିଲାଣି। ତ ସେଇଥିପାଇଁକା ଟିକେ ମାନେ କ୍ଲମଜି କ୍ଲମଜି ଲାଗୁଛି। ଏଇ ଯେଉଁ ରୁମ୍ଟା, ଏ ପ୍ରଭାତଙ୍କର ରୁମ୍, ଏଇ ରୁମ୍କୁ ହିଁ ବଢ଼ିଆ ସେ ଟିକେ ଖରାଟା ପଡ଼ୁଛି। ତ ମୁଁ ଭାବିଲି କି ଏଇଠି ବସିକି ଆପଣଙ୍କ ସାଙ୍ଗେ କଥା ହେବି। ବହୁତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଲାଇଫ୍ରେ। ତ ବହୁତ ସାହସ ଦରକାର ଆକ୍ଚୁଆଲି ଏ ବିଷୟରେ କଥା ହେବା ପାଇଁକା, କାହିଁକି ନା କେତେବେଳେ କିଛି ବି ମୋମେଣ୍ଟରେ କିଛି ବି ହେଇପାରେ। ତ ସେଥିପାଇଁକା ସବୁବେଳେ କୁହନ୍ତି କି ଯେପର୍ଯ୍ୟନ୍ତ ଖରାପ ନ ହେଇଛି ସେ ପର୍ଯ୍ୟନ୍ତ କହିବା କଥା ନୁହଁ ସେ ବିଷୟରେ। କିନ୍ତୁ ବହୁତ ବଡ଼ ଗୋଟେ ଲାଇଫ୍ର ଅପଡ଼େଟ୍ ଆପଣମାନଙ୍କୁ ଦେବାର ଥିଲା। ସେଇଟା ଜିନିଷ ହେଉଛି we are in trouble. ତ ତାର ମିନିଂ ହେଉଛି ଯେ ଦୁଇ ଜଣଙ୍କର ଆମର ଜବ୍ ଲାଇଫ୍ ଏବେ ବହୁତ ବଡ଼ ରିସ୍କରେ। ଖାଲି ଆମ ଦୁଇ ଜଣଙ୍କର ନୁହେଁ, ଯେତେ ଜଣ ବି ଅଛନ୍ତି ଏବେ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ଫୋର୍ଥ କ୍ୱାର୍ଟର ହେଉଛି ଟିକେ ପ୍ରୋବ୍ଲେମେଟିକ୍। ତ ବହୁତ ସାରା ଜିନିଷ ଚାଲିଛି ଏବେ ଲାଇଫ୍ରେ, ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ମୁଁ ଭାବିଲି କି କିଛି ଗୋଟେ ଅପଡ଼େଟ୍ ଦେଇଦେବି ଆପଣମାନଙ୍କୁ। ଭାରି ମାତ୍ରାରେ ଲେ ଅଫ୍ ଚାଲିଛି କମ୍ପାନୀରୁ ବହୁତ ଜଣଙ୍କୁ, ଯେଉଁମାନେ ବହୁତ ପୁରୁଣା ଏମ୍ପ୍ଲୟି ବି, ତାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଅଛି କମ୍ପାନୀରେ, ବଟ୍ କେହି ବି ତାକୁ କିଛି କନସିଡ଼ର କରୁନାହାନ୍ତି। ୱିଦାଉଟ୍ ଏନି ନୋଟିସ୍ ବହୁତ ଫାୟାରିଂ ଚାଲିଛି ବହୁତ କମ୍ପାନୀରେ, ମାନେ ଲୋକମାନଙ୍କୁ ଏମିତି କରିକି ବିଦା କରୁଛନ୍ତି। ମୋ କମ୍ପାନୀରେ ଚାଲିଛି, ପ୍ରଭାତଙ୍କ କମ୍ପାନୀରେ ବି ଚାଲିଛି। ତ ଦୁଇ ଜଣଙ୍କର କିଛି କୁହାଯାଇ ପାରୁନି। ପ୍ରଭାତ ତାଙ୍କ କମ୍ପାନୀରେ ବୋଧେ 5-6 ବର୍ଷ ପୁରୁଣା ଏମ୍ପ୍ଲୟି, କିନ୍ତୁ ତାଙ୍କର ଆମେ ମାନେ ଟିକେ ପୁରୁଣା ହେଲେ ଲୋକମାନେ ଭାବନ୍ତି ଆମେ ଟିକେ ସିକ୍ୟୋର ଆଉ ଫୁଲ୍ ଟାଇମ୍। ପ୍ରଭାତ ହେଉଛନ୍ତି ଫୁଲ୍ ଟାଇମ୍, ଆପଣ ସମସ୍ତେ ଜାଣିଛନ୍ତି। ମୋର ହେଉଛି କଣ୍ଟ୍ରାକ୍ଟ ମାନେ ଜବ୍। ତ ସମସ୍ତେ ଭାବନ୍ତି କି ଯେଉଁମାନେ ଫୁଲ୍ ଟାଇମର୍ ତାଙ୍କର ଜବ୍ ଟିକେ ସିକ୍ୟୋର କି କ'ଣ। ଆଉ ମାନେ ଯେଉଁ ବି ଆସେ, ଯେଉଁମାନେ ନ୍ୟୁ ଜଏନିଂ କରିଥାନ୍ତି କି ଯେଉଁମାନେ କଣ୍ଟ୍ରାକ୍ଟର ଲେଭେଲରେ ଥାଆନ୍ତି, ସେମାନଙ୍କ ପାଇଁକା ଟିକେ ପ୍ରୋବ୍ଲେମ୍। କିନ୍ତୁ ଯେଉଁମାନେ ସବୁ ଏମିତି ହାୟର ଲେଭେଲର ପୋଜିସନରେ ଅଛନ୍ତି, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନୁହେଁ। କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ଏବେ ଗୋଟେ ସିଚୁଏସନ୍ ଚାଲିଛି। ବହୁତ ଜଣ ଭାବିଥିଲେ ଏଇଟା ରିସେସନ୍ ଟାଇପ୍ର, କିନ୍ତୁ ରିସେସନ୍ ନୁହେଁ। ଏଇଟା ହେଉଛି ଏଭ୍ରି ଫୋର୍ଥ କ୍ୱାର୍ଟରରେ ଏଇଟା ହୁଏ। ତାର ବି ମାନେ ମୁଁ ଆପଣମାନଙ୍କୁ ଜଣେଇବାର ବହୁତ ସାରା କାରଣ ଅଛି। ଦୋ କି ଏପର୍ଯ୍ୟନ୍ତ ହେଲାଣି ଭଗବାନଙ୍କ କୃପା, ଫିଙ୍ଗର କ୍ରସ୍ଡ, ଆମର କିଛି ବି ଏପର୍ଯ୍ୟନ୍ତ ଆମର ମାନେ ସେମିତି କିଛି ଡେଞ୍ଜର ସାଇନ୍ ଆମେ ପାଇନୁ, ବଟ୍ ଏନି ଟାଇମ୍ କିଛି ବି ହେଇପାରେ।
ତ ସେଥିପାଇଁକା ଟିକେ ମାଇଣ୍ଡ ସେଟ୍ କରିକି ରଖିବାକୁ ପଡ଼ୁଛି, ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି କି ଆମ ପାଇଁ କିଛି ଗୋଟେ ବଡ଼ ସକ୍ ନ ହଉ। ଆଉ ସବୁବେଳେ ନା ସବୁ ମୋମେଣ୍ଟରେ ସବୁ ଜିନିଷ ପାଇଁକା ୱେଲ୍ ପ୍ରିପେୟାର୍ଡ଼ ରହିବା କଥା। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଯଦି ଆଉ କୌଣସି ଟାଇମ୍ରେ ହେଇଥାନ୍ତା କିଛି ବି, ମାନେ ଏମିତି ନେଗେଟିଭ୍ କିଛି ଜିନିଷ ଘଟିଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ ମାନେ କୌଣସି ଜାଗାରେ କେହି ସ୍ଥାୟୀ ରୂପେ ରୁହନ୍ତିନି, ତ ଏଇ କମ୍ପାନୀରୁ ସେ କମ୍ପାନୀ, ସେ କମ୍ପାନୀରୁ ସେ କମ୍ପାନୀ ଏମିତି ସୁଇଚ୍ କରିପାରିଥାନ୍ତେ କି ଯଦି ଗୋଟେ କମ୍ପାନୀରୁ ପଳାଉଛି, ଆଉ ଗୋଟେ କମ୍ପାନୀରେ ମିଳିଯିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଏବେ ଯେଉଁ ଟାଇମିଂ, ଏବେ ଯେଉଁ ସିଚୁଏସନ୍ ଚାଲିଛି, ବହୁତ ଖରାପ ଚାଲିଛି। ଖାଲି ଆପଣମାନେ ସମସ୍ତେ ଶୁଣିଥିବେ ଟ୍ୱିଟର ଜିନିଷ। ତେଣୁକରି କହିବାକୁ ଗଲେ ଆମ କମ୍ପାନୀ ନୁହେଁ କି ପ୍ରଭାତଙ୍କ କମ୍ପାନୀ ନୁହେଁ, ଏବେ କହିବାକୁ ଗଲେ 90% କମ୍ପାନୀ ଏବେ ଏଇ କାମ ହିଁ କରିଛି, ମାନେ ୱିଦାଉଟ୍ ଏନି ନୋଟିସ୍, ୱିଦାଉଟ୍ କିଛି ନ ଜଣେଇକିରି କମ୍ପାନୀର ମାନେ ଏମ୍ପ୍ଲୟୀମାନଙ୍କୁ ଫାୟାର କରିଦିଆଯାଉଛି, କାହିଁକିନା ଏବେ ସିଚୁଏସନ୍ ସେତିକି ଖରାପ। ତ ବହୁତ ବଡ଼ ଇମ୍ପାକ୍ଟ ପକାଉଛି ଏଇଟା ଆମର ଯାହା ବି ହେଲେ ଜବ୍ ଲାଇଫ୍ରେ ବହୁତ। ସବୁ ଆପଣ ଦେଖିଥିବେ, ମାର୍କେଟ ଫାର୍କେଟ ପୁରା ଡାଉନ୍, କେତେ ମାନେ ଷ୍ଟକ୍ ମାର୍କେଟ କଥା ତ ନ କହିବାଟା ମାନେ ଭଲ। ତ ସବୁ ଜିନିଷ ହେଇକିରି ଆଉ ମାନେ ବହୁତ ଲୋକ ପ୍ରିପେୟାର୍ଡ଼ ନଥାନ୍ତି। ତ ଏମିତି ଗୋଟେ କିଛି ଗୋଟେ ଘଟଣା ଘଟିଲେ ଗୋଟେ ପୁରା ଯେଉଁ ଆକାଶ ଛିଡ଼ି ପଡ଼ିଲା ଭଳିଆ ଲାଗେ। ଯେଉଁମାନେ ଭାବୁଥିବେ ଏଇଠି ଘର ଫର କିଣିଛନ୍ତି ରିସେଣ୍ଟଲି, ଆଉ କମ୍ପାନୀରେ ଜଣେ ହିଁ, ମାନେ ଫ୍ୟାମିଲିରେ ଜଣେ ହିଁ ଇନକମ୍ କରୁଥିବ, ତାଙ୍କ ଉପରେ କ'ଣ ବିତୁଥିବ ଆପଣ ବୁଝିପାରୁଥିବେ। ତ ଏମିତି ବହୁତ ସାରା ଜିନିଷ ଅଛି, କିନ୍ତୁ ଆମେ ସବୁବେଳେ ହୋପ୍ ଫର୍ the best କରିବା କଥା, ଭଗବାନଙ୍କୁ ଡାକିବା କଥା କି ଏମିତି କିଛି ଘଟଣା ନ ଘଟୁ। ମୁଁ ଏମିତି କହିବାର କାରଣ, ମୋ କମ୍ପାନୀରେ ଏବେ ରିସେଣ୍ଟଲି ମୋ ଟିମ୍ରୁ ଚାରି ଜଣଙ୍କୁ ଏମିତି ଫାୟାର କରିଛନ୍ତି। ତ ବହୁତ ଡର ଲାଗୁଛି ଆକ୍ଚୁଆଲି କହିବାକୁ ଗଲେ, ମାନେ କୌଣସି ମୋମେଣ୍ଟରେ ବି କିଛି ବି ହେଇପାରେ। ଆମେ ତ ଏମିତି ମାନେ ଆଶା କରିକି ବସିପାରିବାନି କି ଆମ ଉପରେ କିଛି ହେବନି ବୋଲିକି। ବହୁତ ଜଣ ମାନେ ମୋତେ କହୁଛନ୍ତି କି ଏମିତି ଟେନସନ୍ ନେବା କଥା ନୁହଁ, ତୁ ତ ମାନେ କମ୍ପାନୀରେ ଯଦି କିଏ ଗୋଟେ ଭଲ ପରଫର୍ମ କରେ, ତ ମାନେ ଭାବନ୍ତି କି ତା ଉପରେ ବେଶୀ କିଛି ଇମ୍ପାକ୍ଟ ପଡ଼େନି। ଯଦି ଆପଣଙ୍କର ଭଲ ମାନେ ପ୍ରମୋସନ୍ ହେଇ ଚାଲିଛି, ଯଦି ଆପଣ ଭଲ ଇମ୍ପାକ୍ଟ କରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ହେବା କଥା ମାନେ ନୁହେଁ ବୋଲି ସମସ୍ତେ ଭାବୁଛନ୍ତି। କିନ୍ତୁ ଆକ୍ଚୁଆଲିରେ ସେମିତି କିଛି ନାହିଁ। ଆପଣଙ୍କର କମ୍ପାନୀ ପାଇଁକା କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ଥାଉ, ଆପଣ ବହୁତ ଭଲ ଏମ୍ପ୍ଲୟି ହେଇଥାଇପାରନ୍ତି କମ୍ପାନୀରେ, କମ୍ପାନୀ ପାଇଁ କିଛି ଫରକ ପଡ଼େନି। ଯେତେବେଳେ ଫାୟାର କରିବାକୁ ପଡ଼େ, କମ୍ପାନୀର ଲୋକମାନେ କିଛି ବି ଦେଖନ୍ତିନି, ମାନେ ଯିଏ ମ୍ୟାନେଜର ଲେଭେଲରେ ଥାଆନ୍ତି ସେମାନେ କିଛି ବି ଦେଖନ୍ତିନି। ସିମ୍ପଲ୍ ପ୍ରଭାତର କମ୍ପାନୀରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 10 ବର୍ଷ ଏମ୍ପ୍ଲୟି ଗୋଟେ, ସିଏ ବହୁତ ମାନେ 10 ବର୍ଷ ହେଲାଣି ଗୋଟେ କମ୍ପାନୀରେ ସେ ଅଛି, ତାମାନେ ଭାବି ପାରୁଥିବେ ଯେ କେତେ ଭଲ ସେ କାମ କରୁଥିବ ଆଣ୍ଡ କ'ଣ। କିନ୍ତୁ ତାକୁ ଏବେ ରିସେଣ୍ଟଲି ଏମିତି ଫାୟାର କରିଛନ୍ତି। ତ ସମସ୍ତଙ୍କ ଫିଙ୍ଗର କ୍ରସ୍ଡ। ମୁଁ ଏମିତି କହୁନି ଯେ ମୋ ସାଙ୍ଗମାନଙ୍କ ଭିତରୁ ବହୁତ ଜଣ ଫାୟାର ହେଇଛନ୍ତି, ତ କାଲିକୁ କିଛି ବି ହେଇପାରେ। କିନ୍ତୁ ସବୁବେଳେ ଆପଣ ହଁ ୱେଲ୍ ପ୍ରିପେୟାର୍ଡ଼ ରହିବା କଥା। ମାଇଣ୍ଡରେ ଗୋଟେ ସେଟଲ୍, ମାନେ ମାଇଣ୍ଡରେ ଗୋଟେ ଆପଣ ସେମିତି ଫିକ୍ସ କରିକି ରଖିନିଅନ୍ତୁ କି ଏମିତି କିଛି ବି ହେଇପାରେ। ତ ଏବେ ସତ କଥା କହିବାକୁ ଗଲେ ଜବ୍ ଲାଇଫ୍ ବହୁତ ଡେଞ୍ଜରରେ ଅଛି ସମସ୍ତଙ୍କର। ତ ଏଇଆ, ଭଗବାନ କରନ୍ତୁ କିଛି ଗୋଟେ ସେମିତି ନ ହଉ। ଆଉ ବହୁତ ଜଣ ମୋର ଏମିତି ଅଛନ୍ତି, ଯେଉଁମାନେ ମୋର ସାଙ୍ଗମାନେ ହୁଅନ୍ତୁ କି କଲିଗ୍ସ ହୁଅନ୍ତୁ, ଏମିତି ହୁଅନ୍ତୁ, ସେମାନେ ଗୋଟେ ମାନେ ଏମିତି ଟାଇପ୍ର କହୁଛନ୍ତି, କିନ୍ତୁ ମୁଁ ଜାଣିଛି ଏଇଟା ବେଶୀ କିଛି ଇଏ ପ୍ରଭାବ ପକାଏନି। ଏଇଠି ରୁଲ୍ ଅଛି ଯେ ଯଦି କୌଣସି କମ୍ପାନୀରେ ଜଣେ ଅଛି and she is pregnant, company ତାକୁ ଫାୟାର କରିପାରିବନି ବାଇ ଲ। କିନ୍ତୁ ଏମିତି ତ କିଛି ନାହିଁ। ଆପଣ ଟ୍ୱିଟରରେ ଶୁଣିଥିବେ, ଟ୍ୱିଟର ଏକା ସାଙ୍ଗରେ ଆମର ଇଣ୍ଡିଆର ସବୁ କମ୍ପାନୀର ପୁରା ଯେଉଁ ଯେତେ ଜଣ ଏମ୍ପ୍ଲୟ ଥିଲେ ସମସ୍ତଙ୍କୁ ଏକା ସାଙ୍ଗେ ବାହାର କରିଛି। ଆଣ୍ଡ ଏଇଠି ବହୁତ ସାରା ଗୋଟେ ମାସ୍ ସେ ଫାୟାର କରିଛି। ଆଉ ତ ତା ଭିତରେ ଥିଲେ ମାନେ ପ୍ରେଗନେଣ୍ଟ ଥିଲେ। ତ ଯଦି ଟ୍ୱିଟର ଭଳିଆ କମ୍ପାନୀ କରିପାରୁଛି, ତାହେଲେ ମୋ କମ୍ପାନୀ କ'ଣ? ତ ସେମିତି ହେଇକି ଗୋଟେ ଅଛି, ଭୟ ଅଛି। ଯଦି ଯାହା ବି ହେବ ଭଗବାନଙ୍କ କୃପା। ମୁଁ କୌଣସି ଜିନିଷକୁ ଟେକେନ୍ ଆଜ୍ ଗ୍ରାଣ୍ଟେଡ଼ ନିଏନି। କିଛି ବି ହେଇପାରେ, କିଛି ବି ହେଇପାରେ। ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା କଥା। ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଆପଣଙ୍କ ପ୍ରାର୍ଥନାର ସତରେ ବହୁତ ବଡ଼ ଶକ୍ତି ଅଛି। ବହୁତ ଜଣ ଯେଉଁ ଜିନିଷଟାକୁ ଚାହାନ୍ତି, ସେଇଟା ବହୁତ ହୁଏ। ମୋ ଉପରେ ପଡ଼ିଛି ପ୍ରଭାବ। ଆପଣ ମୋ ଯେଉଁ ନାନୀ ଯେଉଁ ଥିଲେ, ତାଙ୍କୁ ବି ମୁଁ ଆଜି ଏକ୍ଜାମ୍ପଲ୍ ମୁଁ ନେଇଛି କି ତାଙ୍କ ପାଇଁ ମୁଁ ଆପଣମାନଙ୍କ ଆଗରେ କହିଥିଲି କି ପ୍ଲିଜ୍ ପ୍ରେ କରନ୍ତୁ। ତ ତାଙ୍କ ଉପରେ ବି ସେମିତି ହେଇଛି କି ମାନେ ଆପଣମାନଙ୍କ ପ୍ରାର୍ଥନାର ପ୍ରଭାବ ତାଙ୍କ ଉପରେ ବି ଦେଖେଇଛି। ତ ସେଥିପାଇଁକା ପ୍ଲିଜ୍, ପ୍ଲିଜ୍, Please pray for us କି କିଛି ସେମିତି ନ ହଉ, ଖାଲି ଆମ ପାଇଁ ନୁହଁ, କାହା ପାଇଁକା ବି ଏମିତି କିଛି ଖରାପ ନ ପଡ଼ୁ। ଏଇଟା ହିଁ ଜଣେଇବାର ଥିଲା ସାଙ୍ଗମାନେ। ଚାଲନ୍ତୁ, ଡର ଲାଗୁଛି ଆକ୍ଚୁଆଲି, ସତ କଥା କହିବାକୁ ଗଲେ। ମୁଁ ସିନା ଏତେ ଟାଣରେ କହୁଛି, ମୋତେ ଆକ୍ଚୁଆଲି ଭିତରୁ ବହୁତ ଭୟ ଲାଗୁଛି, କିନ୍ତୁ ଆପଣମାନଙ୍କ ଆଗରେ କହିଲା ପରେ ଟିକେ ହାଲକା ଲାଗୁଛି। ତ ମୁଁ ପଣ୍ଡାବାବୁ ଆସିଲେ ମୁଁ ଯଦି ହେବ ଆପଣ ତାଙ୍କ ସାଙ୍ଗରେ ଏ ବିଷୟରେ କିଛି ଗୋଟେ ଡିସ୍କସ୍ କରିବି। ତ ଯଦି ନ କରିପାରିଲି, ତାହେଲେ ଆଜି ହେଉଛି ଏଇଠି ହେଉଛି ଏଣ୍ଡ ଭିଡ଼ିଓର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଇନଫର୍ମେସନ୍ ଅଛି ରିଲେଟେଡ଼୍, ପ୍ଲିଜ୍ ମୋ ସାଙ୍ଗେ ସେୟାର କରନ୍ତୁ। ଆପଣମାନେ ଜାଣିଛନ୍ତି ମୋତେ ସେୟାର କରିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଟିଲ୍ ନାଉ କରିନାହାନ୍ତି, ଆଉ ମୋତେ ଇନଷ୍ଟା ଫେସବୁକ୍ରେ ଫଲୋ କରନ୍ତୁ, ସେଇଠି ଆମ ସାଙ୍ଗେ ଢେର ସାରା କଥା ହୁଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ହୋପଫୁଲି ଗୋଟେ ପଜିଟିଭିଟି ସାଙ୍ଗରେ, ଗୋଟେ ବହୁତ ଭଲ କଥା ସାଙ୍ଗରେ। ତ till then, bye bye, take care of health, ଜୟ ଜଗନ୍ନାଥ। କ'ଣ ଆଉ ଚାଲିଛି? ତମେ ବ୍ୟାଗଟାକୁ ଅନ୍ କରିକି ଆଗରେ କାହିଁକି ପକେଇଛ ଏଇଟାକୁ?
ପୁରା କନଫ୍ୟୁଜନ୍।
ଆଚ୍ଛା, ତମକୁ ସତରେ ଭଲ ଲାଗୁଛି ଏଠାକାର ସେ ଯୋଉ ମାନେ ଇଣ୍ଡକ୍ସନ ବାଲା ଇଏ, ନା ଆମ ଗ୍ୟାସ୍ ବାଲାଟା ବେଟର ଥିଲା?
ଗ୍ୟାସଟା ଭଲ।
ନା ସେଇଆ।
ଗ୍ୟାସଟା ବହୁତ ଭଲ। ଏଟା କଣ ହେଇଛି କଣ, କାହିଁକି ଠିକ୍ ହଉନି?
ଏତେ ଧୀରେ। କୋଉଟା ଠିକ୍ ହେଇନି?
ଏଇଟା କାହିଁକି କାମ କରୁନି?
ଦେଖିବା କ'ଣ ହେଇଛି ତାର। ଗୋଟେ ଜିନିଷ ତମକୁ ପଚାରିବାର ଥିଲା। ଏବେ ଜଣେ ସାଙ୍ଗଙ୍କର ମୁଁ ମେସେଜ ଦେଖୁଥିଲି, ଇଣ୍ଡିଆରେ ବହୁତ ଏଇ ଯେଉଁ ଜବ୍ କ୍ରାଇସିସ୍ ଚାଲିଛି ଏବେ। ତ ମୁଁ ବି ତାଙ୍କୁ ସେଇଟା ମେସେଜ କରୁଥିଲି କି ଆକ୍ଚୁଆଲି ଏଠି ବି ସେଇଆ ହିଁ ଚାଲିଛି, ନୁହେଁ? ଏ ଫୋର୍ଥ କ୍ୱାର୍ଟରଟା ବହୁତ ମାନେ ବହୁତ କ୍ରସ୍ କଟିଂ ଟାଇମ୍ରେ ଚାଲେ, ନୁହେଁ?
ଚାଲିଛି ଏବେ ରିସେସନ୍ ଟାଇମ୍।
ଏଇଟା ରିସେସନ୍ ଟାଇମ୍, ରିସେସନ୍ ଷ୍ଟାର୍ଟ।
ରିସେସନ୍ ହେଇପାରେ, ତ ସେଥିପାଇଁ ବେଶୀ ଚାଲିଛି ଏବେ ଟିକେ।
ମୋତେ କାହିଁ ଲାଗୁଛି ଜାନୁଆରୀ ଠାରୁ ଟିକେ ବେଟର୍ ହବ। ତମକୁ କ'ଣ ଲାଗୁଛି?
କିଛି ଲାଗୁନି, କାରଣ ଏ ବର୍ଷ ନର୍ମାଲି ଖରାପ ଅଛି, ରିସେସନ୍ ଅଛି, ତ ସେଥିପାଇଁ ରିସେସନ୍ ପୁରା ହେଇପାରେ। ରିସେସନ୍ ହେଲେ ମାନେ ଅଲଗା ପ୍ରକାର ଜବ୍ କଟିଂ ଚାଲିବ ସବୁ।
ମାନେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ନା?
ଯେମିତି ଆରଥରକ 2007ରେ ଯେମିତି ରିସେସନ୍ ହେଇଥିଲା, ସେତେବେଳେ ସବୁ ବାଲା ୟୁଏସ୍ ବାଲା ସବୁ ଇଣ୍ଡିଆ ସବୁ ଯାଇଥିଲେ।
ତମ କମ୍ପାନୀ ରେ କ'ଣ? ହଁ।
ସେତେବେଳେ ରିସେସନ୍ ହେଲେ ସେ ଆଉ ସବୁ କମ୍ପାନୀ ଜବ୍ କଟ୍ ହବ।
ଏବେ ଏଇଟା ମାନେ ସବୁ କମ୍ପାନୀରେ ଏମିତି ସେମ୍ ସିଚୁଏସନ୍ ନା? ତମ କମ୍ପାନୀରେ ବି ସେଇଆ? ସବୁବେଳେ ଫିଙ୍ଗର କ୍ରସ୍ଡ, ସବୁ ମାନେ ଗୋଟେ ଭୟଟା ଏତେ ରହୁଛି ନା।
ଇଣ୍ଡିଆରେ ତ ବହୁତ ଭଲ ସିଚୁଏସନ୍।
ଇଣ୍ଡିଆରେ ଭଲ ସିଚୁଏସନ୍, କିନ୍ତୁ ଇଣ୍ଡିଆରେ ସେଟା ସେ ମାନେ
ୱାର୍ଲଡର ବହୁତ ଗୁଡ଼ିଏ ମାର୍କେଟ,
ହଁ, କ'ଣ କହିଲେ ଶୁଣାଗଲାନି।
ୱାର୍ଲଡ ବହୁତ ଗୁଡ଼ିଏ ଷ୍ଟକ୍ ମାର୍କେଟ ସବୁ ଡାଉନ୍ ଚାଲିଛି, ଏକ୍ସେପ୍ଟ ଇଣ୍ଡିଆ।
ଇଣ୍ଡିଆରେ ତମେ କହୁଛ ଯେ ଇଣ୍ଡିଆ ସିଚୁଏସନ୍ ଟିକେ ବେଟର ଅଛି, ନାଇଁ?
ଇଣ୍ଡିଆ ସିଚୁଏସନ୍ ବହୁତ ବେଟର ଅଛି। ଇଣ୍ଡିଆର ସିଚୁଏସନ୍, ଇଣ୍ଡିଆ କାହିଁକି ହେଉଛି କେହି ଜାଣିନାହାନ୍ତି। ୱାର୍ଲଡ ମାର୍କେଟ ବର୍ତ୍ତମାନ ଖରାପ ଚାଲିଛି, କିନ୍ତୁ ଇଣ୍ଡିଆ ମାର୍କେଟ ଭଲ ଚାଲିଛି, କାହିଁକି ଚାଲିଛି କେହି ଜାଣିନାହାନ୍ତି।
ତେଣୁକରି କ'ଣ ଆଉ ଆପଣ କହୁଛନ୍ତି କି ଇଣ୍ଡିଆରେ କ'ଣ ଖରାପ ସିଚୁଏସନ୍? ତ ଯାହା ହଉ, ସବୁବେଳେ ଭଗବାନଙ୍କ ଉପରେ ଗୋଟେ ଭରସା ରଖିବା କଥା ଆଉ ଡାକିବା କଥା ଭଗବାନଙ୍କୁ କିଛି ସେମିତି କିଛି ନ ହଉ, କାହିଁକିନା ଅର୍ଥନୀତି ଭୁଷୁଡ଼ିଲେ ସବୁ ଗଲା, ସମସ୍ତଙ୍କର ଚାକିରି ବାକିରି ଆଣ୍ଡ ସବୁ କିଛି ବହୁତ ଇମ୍ପାକ୍ଟ କରେ। ମୁଁ ଯେମିତି କହୁଥିଲି, କେବଳ ଗୋଟେ ନୁହେଁ, ସବୁ କମ୍ପାନୀରେ ବି ସିଚୁଏସନ୍ ସେଇଆ। ତ ତେଣୁ କରିକି ଏମିତି ଇଏ ନାହିଁ। ଯେମିତି ଦେଖିଲେ ପଣ୍ଡା କହିଲେ, ମୋତେ ଆପଣଙ୍କୁ କହିବାର ଥିଲା, ତାଙ୍କଠାରୁ ଶୁଣିବାର ଥିଲା। ତ ସବୁଠି ସିଚୁଏସନ୍ ଖରାପ ଯଦି ଆପଣ ଇଣ୍ଡିଆରେ ଅଛନ୍ତି। ମୁଁ ଏଇଟା ଜାଣିନଥିଲି, ସେ ମୋତେ ଜଣେ ସାଙ୍ଗ ଯେଉଁ ମେସେଜ୍ କରିଥିଲେ, ମୁଁ ସେଥିପାଇଁକା କହିଲି କି ଯଦି ଆପଣ ଅଛନ୍ତି ଇଣ୍ଡିଆରେ, ତାହେଲେ ଡେଫିନେଟଲି ଗୋଟେ ବେଟର୍ ସିଚୁଏସନ୍ ଅଛନ୍ତି। ଆଶା କରିବା କଥା, ଭଗବାନଙ୍କୁ ଡାକିବା କଥା, ଏ ଦିନ ବେଶୀ ଦିନ ରହିବନି, ସବୁ କିଛି ଠିକ୍ଠାକ୍ ହେଇଯିବ। But again finger cross.